ଓଡ଼ିଆରେ ଗୋଟେ ଢଗ ଅଛି, ବୁଡ଼ି ଯାଉଥିବା ଗୋଡ଼ ତଳକୁ ତଳକୁ। ସେହି କଥାଟି ଏବେ କଂଗ୍ରେସ ଦଳ କ୍ଷେତ୍ରରେ ଲାଗୁ ହେବା ପରି ମନେ ହେଉଛି। ଦୀର୍ଘ ବର୍ଷ ଧରି ରାଜନୀତିର ସ୍ୱାଦ ଚାଖିଥିବା, ରାଜନୀତିର ପଶାପାଲିରେ ଅନେକଙ୍କୁ ପରାସ୍ତ କରିଥିବା ଏବଂ କ୍ଷମତାର ଚୌକିକୁ ଉପଭୋଗ କରିଥିବା କଂଗ୍ରେସ ଦଳ ଏବେ ବୁଡ଼ିଯିବାକୁ ବସିଛି। ଗାନ୍ଧୀ ପରିବାରକୁ ନେଇ କଂଗ୍ରେସ ଦଳ ଭିତରେ ଅନେକ ସମୟରେ କନ୍ଦଳ ଲାଗି ରହିଥାଏ, ଏବେ ମଧ୍ୟ ଲାଗି ରହିଛି। କାରଣ ଗାନ୍ଧୀ ପରିବାର ସଦସ୍ୟ କଂଗ୍ରେସ ରାଜନୀତିର ଘୋଡ଼ାର ଲଗାମକୁ ନିଜ ହାତରେ ରଖିବାକୁ ସବୁବେଳେ ଚାହିଁଥାନ୍ତି। ଏପରିକି ଘୋଡ଼ାକୁ ତାର ଇଚ୍ଛା ବିରୋଧରେ ତା ଦ୍ୱାରା ସମସ୍ତ କାମ ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଅଣନିଶ୍ୱାସୀ ଘୋଡ଼ା ମାଲିକ ବଦଳାଇବାକୁ ବାଧ୍ୟ ହୋଇଥାଏ, ମାତ୍ର ମାଲିକ କ୍ଷମତା ଲୋଭରେ ଲଗାମକୁ ଜାବୁଡ଼ି ଧରି ବସିଥାଏ, ଯାହା ଏବେ କଂଗ୍ରେସ ଦଳ ଭିତରେ ସ୍ପଷ୍ଟ ବାରି ହୋଇ ପଡୁଛି। କାରଣ ଜଣଙ୍କ ପରେ ଜଣେ ନେତା ଏବେ କଂଗ୍ରେସ ଦଳ ଛାଡୁଛନ୍ତି ଏବଂ କଂଗ୍ରେସ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ପରିବାରବାଦ, ସ୍ୱାଧୀନତା ଏବଂ ସ୍ୱେଚ୍ଛାଚାରିତାର କଥା ଯଦି ଆମେ ଆଲୋଚନା କରିବା, ତେବେ ଆମକୁ କଂଗ୍ରେସ ଦଳ ଭିତରକୁ ଟିକେ ଲମ୍ଫ ମାରିବାକୁ ପଡ଼ିବ। କାରଣ ଏହି ତିନୋଟି ଶବ୍ଦକୁ କଂଗ୍ରେସର ନେତାମାନେ ଅନେକ ସମୟରେ ବ୍ୟବହାର କରିଥାନ୍ତି। ତେବେ କିଛି ଦିନ ହେବ କଂଗ୍ରେସରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାର ମୁଖ୍ୟ କାରଣ ଗାନ୍ଧୀ ପରିବାର। କାରଣ ତାଙ୍କ ପରିବାର ସଦସ୍ୟଙ୍କ ବ୍ୟତିରେକେ ଅନ୍ୟ କେହି ଦଳର ଗାଦି ସମ୍ଭାଳନ୍ତୁ ତାହା ସେମାନେ ଚାହାନ୍ତି ନାହିଁ, ଯେଉଁ କାରଣକୁ ନେଇ ଅନେକ ବରିଷ୍ଠ ନେତା ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଗଷ୍ଟ 26ରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କଂଗ୍ରେସ ଦଳର ସମସ୍ତ ପଦରୁ ଇସ୍ତଫା ଦେବା ସହ ଦଳକୁ ବାଏ ବାଏ କହିଥିଲେ। ଦୀର୍ଘ 50 ବର୍ଷ ଧରି ସେ କଂଗ୍ରେସ ଦଳ ସହିତ ରହିଥିଲେ। ଦଳର ଅନେକ ସଫଳତାର ସେ ସୂତ୍ରଧର ଥିବା ମଧ୍ୟ କୁହାଯାଏ। ରାହୁଲ ଗାନ୍ଧୀ ତାଙ୍କୁ ଅପମାନିତ କରିଥିବା ଏବଂ କଂଗ୍ରେସର ସ୍ଥିତି ଆଜି କାହିଁକି ଦୟନୀୟ ସେ ନେଇ 5 ପୃଷ୍ଠାର ପତ୍ର ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଥିଲେ ଗୁଲାମ ନବୀ ଆଜାଦ, ଯେଉଁ ଚିଠିରେ ଲେଖାଥିଲା ତାଙ୍କ ମନର ବେଦନା। ଆଉ କିଛି ଦିନ ପରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ସାଧାରଣ ନିର୍ବାଚନ ଥିବାବେଳେ ଆଜାଦଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ବଡ଼ ଝଟକା। ତେବେ କେବଳ ଗୁଲାମ ନବୀ ଆଜାଦ ନୁହନ୍ତି, ଗତ କିଛି ବର୍ଷ ହେବ ଅନେକ ବରିଷ୍ଠ ନେତା ଅସନ୍ତୋଷ ବ୍ୟକ୍ତ କରିବା ସହ ଦଳକୁ ବାଏ ବାଏ କହିଛନ୍ତି। ଆଜାଦ ଦଳ ଛାଡ଼ିବାର କିଛି ଘଣ୍ଟା ପରେ ଜାମ୍ମୁ କାଶ୍ମୀରର ପୂର୍ବତନ ମନ୍ତ୍ରୀ ଆର୍.ଏସ୍. ଚିବ୍ଙ୍କ ସମେତ ବହୁ ନେତା କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜାଦଙ୍କ ଇସ୍ତଫାକୁ ସମର୍ଥନ କରି ଜାମ୍ମୁ କାଶ୍ମୀରର ଅନ୍ୟ 5 ଜଣ ନେତା ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ଜି.ଏନ୍. ସରୋରି, ହାଜି ଅବଦୁଲ ରସିଦ, ମହମ୍ମଦ ଅମିନ ଭଟ୍ଟ, ଗୁଲଜାର ଅହମ୍ମଦ ୱାନି ଏବଂ ଚୌଧୁରୀ ମହମ୍ମଦ ଆକ୍ରାମ। ଆଜାଦଙ୍କ ଦଳ ଛାଡ଼ିବାର 2 ଦିନ ପରେ କଂଗ୍ରେସ ମୁଖପାତ୍ର ଜୟଭୀର ସେରଗିଲ ବି ଦଳ ଛାଡ଼ନ୍ତି। ଦଳର ନିଷ୍ପତ୍ତି ଜନସାଧାରଣଙ୍କ ସ୍ୱାର୍ଥ ସହ ମେଳ ଖାଉନଥିବା ନେଇ ସେ ପତ୍ର ମାଧ୍ୟମରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଜଣାଇଥିଲେ। ମେ 16ରେ କଂଗ୍ରେସର ବରିଷ୍ଠ ନେତା କପିଲ ସିବଲ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ କପିଲ ସିବଲ ସମାଜବାଦୀ ପାର୍ଟିର ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ କରିଥିଲେ। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରରେ କପିଲ ସିବଲ ମନ୍ତ୍ରୀ ଭାବେ କାମ କରିଥିଲେ। ପ୍ରଥମ ଥର ୟୁପିଏ ସରକାରରେ ସେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଥିଲେ। ଦ୍ୱିତୀୟ ଥର ୟୁପିଏ ସରକାରରେ ସେ ମାନବ ସମ୍ବଳ ବିକାଶ, ଯୋଗାଯୋଗ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏବଂ ଆଇନ ମନ୍ତ୍ରୀ ମଧ୍ୟ ଥିଲେ। ମେ 14 ତାରିଖରେ ପୂର୍ବତନ ପଞ୍ଜାବ କଂଗ୍ରେସ ମୁଖ୍ୟ ସୁନୀଲ ଜାଖର କଂଗ୍ରେସ ଛାଡ଼ିଥିଲେ। ଯେତେବେଳେ ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର ଚାଲିଥିଲା, ସେତେବେଳେ ଜାଖର ଫେସବୁକରେ ଲେଖିଥିଲେ, "Good luck and good bye Congress." 50 ବର୍ଷ ଧରି କଂଗ୍ରେସ ସହ ମୋ ପରିବାରର ଥିବା ସମ୍ପର୍କକୁ ମୁଁ ଆଜି ଭାଙ୍ଗୁଛି ବୋଲି ବି ସେ ଲେଖିଥିଲେ। ଉତ୍ତରପ୍ରଦେଶ ସାଧାରଣ ନିର୍ବାଚନ ପାଇଁ ଷ୍ଟାର କ୍ୟାମ୍ପେନ୍ରେ ତାଲିକାରେ ନଥିବା ଆରପିଏନ୍ ସିଂ ଜାନୁଆରୀରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଫେବୃଆରୀ ମାସରେ ପୂର୍ବତନ କେନ୍ଦ୍ର ଆଇନ ମନ୍ତ୍ରୀ ଅଶ୍ୱିନୀ କୁମାର କଂଗ୍ରେସ ସହ ଥିବା 46 ବର୍ଷର ସମ୍ପର୍କରେ ଡୋରି ବାନ୍ଧି ଦେଇଥିଲେ। ସେ ସୋନିଆ ଗାନ୍ଧୀଙ୍କୁ ଇସ୍ତଫା ପତ୍ର ପଠାଇବା ସହ କଂଗ୍ରେସ ଦଳରେ ତାଙ୍କ ଭବିଷ୍ୟତ ଅନ୍ଧକାରମୟ ଦେଖାଯାଇଥିବା ଏହି ଚିଠିରେ ସେ ଉଲ୍ଲେଖ କରିଥିଲେ। ମେ ମାସରେ ଗୁଜରାଟ ପଟିଦାର ନେତା ହାର୍ଦ୍ଦିକ ପଟେଲ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବାର ଅଭିଯୋଗ ଆଣିବା ସହ କଂଗ୍ରେସ ସହ ନିଜର ସମ୍ପର୍କ ତୁଟାଇଥିଲେ। ସେପରି ନଭେମ୍ବର 2021ରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କଂଗ୍ରେସରୁ ଇସ୍ତଫା ଦେଇଥିଲେ, କାରଣ ତାଙ୍କୁ କଂଗ୍ରେସର ସମସ୍ତ ଦାୟିତ୍ୱରୁ ହଟାଇ ଦିଆଯାଇଥିଲା। ସୋନିଆଙ୍କୁ ଇସ୍ତଫା ପତ୍ର ପଠାଇବା ସହ ସେ ଲେଖିଥିଲେ, "ଆପଣ ଓ ଆପଣଙ୍କ ପିଲାମାନେ ମୋତେ ବହୁତ ଦୁଃଖ ପହଞ୍ଚାଇଛନ୍ତି। ମୁଁ ସେମାନଙ୍କୁ ମୋ ନିଜ ସନ୍ତାନ ପରି ଭଲ ପାଉଥିଲି, କାରଣ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କୁ 1954 ମସିହାରୁ, ଅର୍ଥାତ୍ ସ୍କୁଲ ସମୟରୁ ଜାଣିଥିଲି।" ମହିଳାଙ୍କ ସୁରକ୍ଷା, ସଶକ୍ତିକରଣ ଉପରେ ଦଳର ବିବୃତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ନଭେମ୍ବର 27, 2021ରେ କଂଗ୍ରେସ ସହ ସମ୍ପର୍କ ତୁଟାଇଥିଲେ ପ୍ରିୟଙ୍କା ଚତୁର୍ବେଦୀ। ମଧ୍ୟପ୍ରଦେଶରେ ଦଳର ବରିଷ୍ଠ ନେତାଙ୍କ ସହ ବାରମ୍ବାର ବିବାଦ ପରେ ମାର୍ଚ୍ଚ 9, 2020ରେ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜିତିନ ପ୍ରସାଦ, ସୁସ୍ମିତା ଦେବ, ଭୁବନେଶ୍ୱର କାଲ୍ଟା, ସଞ୍ଜୟ ସିହ୍ନା, ପ୍ରଦ୍ୟୋତ ବର୍ମାନ, ଦିବ୍ୟା ସ୍ପନ୍ଦନା, ପିସି ଚାକୋ, ଲୁଇଜିନୋ ଫେଲେରିଓ, ଏସ୍.ଏମ୍. କ୍ରିଷ୍ଣାଙ୍କ ସମେତ ଏହିପରି ଆହୁରି ଅନେକ ନେତା ବିଭିନ୍ନ କାରଣରୁ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ତେବେ 2014ରୁ 2021 ମଧ୍ୟରେ 222 ଜଣ କଂଗ୍ରେସ ନେତା ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 177 ଜଣ ସାଂସଦ ଓ ବିଧାୟକ ଥିବା ଜଣାପଡ଼ିଛି। ଏବେ ମାତ୍ର ଦୁଇଟି ରାଜ୍ୟରେ କଂଗ୍ରେସ ନିଜ ଦମରେ ଜିତିଛି ଏବଂ ସରକାର ଗଢ଼ିବାରେ ସମର୍ଥନ ହୋଇଛି। ରାଜସ୍ଥାନ ଏବଂ ଛତିଶଗଡ଼ରେ କେବଳ କଂଗ୍ରେସର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେବେ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ସରକାର ଗଢ଼ିପାରିବ ନା ନାହିଁ, ତାହା ଉପରେ ଲୋକମାନେ ଏବେ ଆଲୋଚନା କରୁନାହାନ୍ତି, ବରଂ 2024 ନିର୍ବାଚନରେ କଂଗ୍ରେସ ବିରୋଧୀ ଦଳ ଭାବରେ ରହିପାରୁଛି ନା ନାହିଁ, ତାକୁ ନେଇ ଜୋର ଧରିଛି ଆଲୋଚନା। ତେବେ ଏହିପରି ଜଣ ପରେ ଜଣେ ନେତା ଯଦି କଂଗ୍ରେସ ଛାଡ଼ନ୍ତି, 2024 ସାଧାରଣ ନିର୍ବାଚନ ପୂର୍ବରୁ ବୋଧହୁଏ ଦଳ ନେତା ଶୂନ୍ୟ ହୋଇଯାଇଥିବ। ବିନା ଅଭିଜ୍ଞତା ଓ ବରିଷ୍ଠ ନେତାଙ୍କ ବିନା ନିର୍ବାଚନ ବୈତରଣୀ ପାର ହେବା ବାସ୍ତବରେ କାଠିକର ପାଠ। ତେବେ କଂଗ୍ରେସ ଏହି ପ୍ରୋବ୍ଲେମର କ'ଣ ଆଡ୍ରେସ୍ କରୁଛି, କ'ଣ ସଲ୍ୟୁସନ ବାହାର କରୁଛି, ତାହା ଉପରେ କଂଗ୍ରେସ କର୍ମୀଙ୍କ ନଜର, ତତ୍ସହିତ ରାଜନୈତିକ ବିଶେଷଜ୍ଞଙ୍କର ମଧ୍ୟ ନଜର ରହିଛି। ଏ ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।